ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଜନସାଧାରଣଙ୍କ ସହିତ ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଏ ଜଗନ୍ନାଥପୁରଠାରୁ ବିନାୟକପୁର ପର୍ଯ୍ୟନ୍ତ ଯେଉଁ ସାକ୍ଷୀଗୋପାଳ କେନାଲର ଡାହାଣ ପଟ ବନ୍ଧ ରହିଛି, ଯାହା ଉପରେ ଜଗନ୍ନାଥପୁର, ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର ଏବଂ ପୁବା ପର୍ଯ୍ୟନ୍ତ ଜନସାଧାରଣ ପିପିଲି ହେଡ଼କ୍ୱାର୍ଟରକୁ ଆସିବା ପାଇଁ ବ୍ୟବହାର କରନ୍ତି। ପିଲା, ରୋଗୀ ସମସ୍ତେ ପିପିଲି ବଜାରକୁ ଏପଟ ବାଟକୁ ବ୍ୟବହାର କରନ୍ତି। ତେଣୁ ବିଗତ ଦିନରେ ଏଠି ବାଲିପାଟଣା ତହସିଲର ସୁମଣା ଘାଟରେ ବାଲି ନିଲାମ ଦିଆଯାଇ ଏପଟ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଆପଣ ଦେଖିବେ ଶହ ଶହ ସଂଖ୍ୟାର ହାଇୱା ଗାଡ଼ି, ବଡ଼ ବଡ଼ ହାଇୱା ଲୋଡ଼ ହେଇ ବାଲି ଯିବା ଦ୍ୱାରା ବନ୍ଧର ରାସ୍ତା ଯେଉଁଭଳିଆ କ୍ଷତି ହେଉଛି, ଜନସାଧାରଣ ସ୍କୁଲ ପିଲା ହୁଅନ୍ତୁ, ମେଡ଼ିକାଲ ହୁଅନ୍ତୁ, ଯାତାୟାତର ଅସୁବିଧା ହେଉଛି ଏ 3-4 କିଲୋମିଟର। ତେଣୁ ଏ କଥା ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି କରାଯାଇଛି ଏବଂ ଆଜି ବି ମଧ୍ୟ ଏ କଥାକୁ ଦାବି ଜନସାଧାରଣଙ୍କ ଅସନ୍ତୋଷକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଥିଲା। ମାନେ ଆମର ମାନନୀୟ ତହସିଲଦାର ପିପିଲି ଏବଂ IIC ଆସି ପହଞ୍ଚିଥିଲେ। ଜନସାଧାରଣଙ୍କୁ ବୁଝାସୁଝା କରି, ଆଲୋଚନା କରି ଏବଂ ଯେଉଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଥିଲା, ସେ ଦାବିପତ୍ରକୁ ତାଙ୍କୁ ଆମେ ଦେଇଛୁ ଏବଂ ସେ କଥା ଦେଇଛନ୍ତି ଯେ ବନ୍ଧର ସୁରକ୍ଷା ପାଇଁ ରାସ୍ତାର ଏବଂ ରାସ୍ତା ନିର୍ମାଣ ସହିତ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇ କିଭଳି ଭାବରେ ଏ ବାଲି ଟ୍ରକ୍ ଏପଟେ ନଯିବାର ବ୍ୟବସ୍ଥା କରିବେ, ତେଣୁ ସେ ବିଚାର କରି ଆଲୋଚନା କରି ଆଗକୁ ପଦକ୍ଷେପ ନେବେ। ଜନସାଧାରଣଙ୍କୁ ଏ କଥା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜିର ଆନ୍ଦୋଳନ ଜନସାଧାରଣ ହକ୍ ପାଇଁ ଏଠି ହେଉଥିଲା।
ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଗୋଟେ ରାସ୍ତା। ଯଦି କମ୍ୟୁନିକେସନ୍ ସୁବିଧା ନାହିଁ, ସେ ମଣିଷ ଜୀବଜଗତରେ ବଞ୍ଚିବା ହିଁ ମୁସ୍କିଲ ହେଇପଡ଼ୁଛି। କାହିଁକିନା ଆପଣ ଆମ୍ବୁଲାନ୍ସ ଗାଡ଼ି ଦେଖନ୍ତୁ, ସ୍କୁଲ ଅଟୋ ଦେଖନ୍ତୁ, ପ୍ରତିଦିନ ଶହ ଶହ ଚାଷୀ ଆମର ବିନାୟକପୁର ଅଞ୍ଚଳରୁ ଆସି ଏଇ ପିପିଲି ନିମାପଡ଼ା ଉପରେ ନିର୍ଭର କରନ୍ତି। ତେଣୁ ବିନାୟକପୁର ଛକଠାରୁ ଜଗନ୍ନାଥପୁର ଛକ ପର୍ଯ୍ୟନ୍ତ ଏଇ ଯେଉଁ କେନାଳ ବନ୍ଧର ରାସ୍ତାର ଅବସ୍ଥା ସକାଶେ ଏଇ ଜନସାଧାରଣ ଆଜି ରାସ୍ତା ଗୋଟେ ନ ପାଇବାରୁ ଏତେ ଖାଲଖମା ହେଇଛି, ଆପଣ ବାଇକ୍ରେ ମଧ୍ୟ ଯାଇପାରିବେନି। ଗୋଟେ ଅସରା ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଉଛି। ବିଗତ ଦିନରେ ଚାରି ଚାରି ଥର ତହସିଲଦାରଙ୍କୁ ଏବଂ କଲେକ୍ଟରଙ୍କୁ ଭିଡ଼ିଓଗ୍ରାଫ ସହିତ ଆମେ ଫଟୋ ଦେଇଛୁ କେମିତି ଏ ଭାବରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତେଣୁ ଆମର ଆଜି ଜନସାଧାରଣ ଜନ ଆନ୍ଦୋଳନକୁ ଓହ୍ଲେଇ ଦାବି ରଖିଛନ୍ତି ଯେ ଯଦି ସୋମଣା ଘାଟରୁ ବାଲି ଆପଣ ଉଠାଉଛନ୍ତି ଉଠାନ୍ତୁ, ଅଲ୍ଟରନେଟିଭ୍ ରାସ୍ତା ଅଛି ସେପଟେ ଯିବା ପାଇଁ ବାଲିପାଟଣା ତହସିଲ ଅଞ୍ଚଳର ସେପଟ ରାସ୍ତାରେ ବାଲି ଗାଡ଼ି ଯାଉ, ଏ କେନାଳ ବନ୍ଧରେ ହାଇୱା ଗାଡ଼ି, ଟ୍ରକ୍ ଗାଡ଼ି, ବାଲି ବୋଝେଇ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ ହେଉ ଏବଂ ଜରୁରୀକାଳୀନ ପରିସ୍ଥିତିରେ ଏ ରାସ୍ତାକୁ ମରାମତି କରାଯାଉ, ଲୋକମାନେ ସୁବିଧାରେ ଯାତାୟାତ କରନ୍ତୁ।
ଷ୍ଟ୍ରାଇକ୍ରେ ସେମାନେ ବସିଥିଲେ। ତାଙ୍କର ଦାବି ହେଉଛି ରାସ୍ତାଟା ଗଙ୍ଗାପଡ଼ାରୁ ବିନାୟକପୁର କନେକ୍ଟ କରୁଥିବା ରାସ୍ତାର ରିପେୟାରିଂ ହେଉ ଏବଂ ରାସ୍ତାର କଣ୍ଡିସନ୍ ଠିକ୍ ଭାବରେ ପହଞ୍ଚୁ ଆଣ୍ଡ ଏଇ ରାସ୍ତାରେ ଯେଉଁ ବାଲି ହାଇୱା ଚଳାଚଳ କରୁଛି ସେଇଟାକୁ ସେମାନେ ରୋକ ଲଗାଇବାକୁ ଦାବି ରଖିଛନ୍ତି, ଯେଉଁଟାକି ମୁଁ ତାଙ୍କ ଦାବିପତ୍ର ଗ୍ରହଣ କରିଛି ଏବଂ ଜିଲ୍ଲା ପ୍ରଶାସନକୁ ଏବଂ କଲେକ୍ଟର ସାର୍ଙ୍କୁ ସେଇଟା ଜଣେଇଦେବି। ସାର୍ ଡିସାଇଡ଼୍ କରିବେ ଯାହା, ସେଇ ଅନୁସାରେ ଆମେ। ହଁ, ମୁଁ ସ୍ପଟ୍ ଭିଜିଟ୍ ବି କଲି, ଇନକ୍ୱାରି କଲି। ମାନେ ବାଲିପାଟଣାର ସୈରାଜ ସୋର୍ସରୁ ବାଲି ଉଠାଉଛନ୍ତି, କିନ୍ତୁ ଲୋକମାନଙ୍କ କମ୍ପ୍ଲେନ୍ ହେଉଛି ଏଇ ରାସ୍ତାରେ ହାଇୱା ଗୁଡ଼ିକ କାହିଁକି ଯାଉଛି। ଆଜ୍ଞା, ମୁଁ ସାର୍ଙ୍କୁ ଜଣେଇ।